ଦର୍ଶକ ବନ୍ଧୁ, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବୋଲି ଆମେ ଯାହାକୁ ଜାଣିଛେ, ଏବେ ଇସ୍ରୋ ତରଫରୁ ଏକ ଧମାକାଦାର ବୟାନ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି କି ଅତିଶୀଘ୍ର ଇସ୍ରୋ ତରଫରୁ ଚନ୍ଦ୍ରଯାନ 4 ବା ଚନ୍ଦ୍ରଯାନ 4ର ମିଶନକୁ ଲଞ୍ଚ କରିଦିଆଯିବ ଏବଂ ଏହା ଚନ୍ଦ୍ରଯାନ 1, 2, 3 ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ମଧ୍ୟ ରହିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ରହିବ କି ଏଥିରେ ଏକ ନୂଆ ଗବେଷଣାକୁ ମଧ୍ୟ ସ୍ଥାନ ଦିଆଯିବ ଏବଂ ଯଦି ଏହା ସଫଳ ହୁଏ, ତାହେଲେ ଆମେରିକା, ରଷିଆ, ଚାଇନା ପରେ ଭାରତ ମଧ୍ୟ ଚତୁର୍ଥ ଦେଶ ହେବ। ଇସ୍ରୋ ତରଫରୁ ଚନ୍ଦ୍ରଯାନ 3କୁ ଲଞ୍ଚ କରିଦିଆଗଲା ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ମିଶନ ଯେମିତି ସଫଳ ହେଲା ଏବଂ ସଫଳ ଭାବରେ ବିକ୍ରମ ଲ୍ୟାଣ୍ଡର ଓହ୍ଲେଇ ଏକ ଇତିହାସ ରଚିଥିଲା, ବିଶ୍ୱର ପ୍ରଥମ ଦେଶ ରୂପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଅବତୀର୍ଣ୍ଣ ସଫଳ ଭାବରେ ମଧ୍ୟ କରିଥିଲା ଏବଂ ସଫଳ ଭାବରେ ମଧ୍ୟ ଏହାର କାର୍ଯ୍ୟ କରିଥିଲା। ଏବେ କିନ୍ତୁ ଏହାଠାରୁ ଆଉ ଏକ ପଦକ୍ଷେପ ଆଗକୁ ଯାଇ ଭାରତୀୟ ବୈଜ୍ଞାନିକମାନେ ଏମିତି ଏକ ମିଶନକୁ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ସମ୍ଭବତଃ ଆଗରୁ କରିଥିବା ତିନୋଟି ଦେଶକୁ ଛାଡ଼ିଦେଲା ପରେ ବିଶ୍ୱରେ ଚତୁର୍ଥ ଦେଶ ରୂପରେ ଭାରତ ନିଶ୍ଚିତ ମାତ୍ରାରେ ପରିଚିତ ହେବ। ଏ ମିଶନ କ'ଣ? ଏ ସମ୍ବନ୍ଧରେ ଯେତିକି ସୂଚନା ଇସ୍ରୋ ତରଫରୁ ମିଳିଛି, ଏଥିରେ କୁହାଯାଇଛି କି ଏଣିକି ଚନ୍ଦ୍ରରେ ଥିବା ପଥର ଏବଂ ଚନ୍ଦ୍ରରେ ଥିବା ଭୂପୃଷ୍ଠର ଧୂଳିକୁ ପୃଥିବୀ ପୃଷ୍ଠକୁ ଅଣାଯାଇ ଏହା ଉପରେ ଗବେଷଣା କରାଯିବ ଏବଂ ଏଥିପାଇଁ ଚନ୍ଦ୍ରଯାନ 4ର ମିଶନକୁ ଲଞ୍ଚ କରା। ତେବେ ପ୍ରତିଥର ଭଳି ଚନ୍ଦ୍ରଯାନ ଏକ ଯାନ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଏବଂ ପଥର ଏବଂ ଧୂଳି ଧରି ଆସିବ। ଏହା ସାଧାରଣ ଭାବରେ ଯେମିତିକି ଇସ୍ରୋ ଏଥି ପୂର୍ବରୁ ଚନ୍ଦ୍ରଯାନ 1, 2, 3କୁ ଲଞ୍ଚ କରିଥିଲା, ସେମିତି ହେବ ନାହିଁ। ଏଥିପାଇଁ ପ୍ରାୟ ଦୁଇଟି ରକେଟ ଇଞ୍ଜିନର ଆବଶ୍ୟକତା ଇସ୍ରୋ ପାଇଁ ପଡ଼ିଛି ଏବଂ ଏହାକୁ ସଫଳ କରିବାକୁ ହେଲେ ଦୁଇଟି ରକେଟ ଇଞ୍ଜିନର ନିର୍ମାଣ ଏହି ଚନ୍ଦ୍ରଯାନ 4 ପାଇଁ ହେବ ଏବଂ ଚନ୍ଦ୍ରଯାନ ମିଶନକୁ ସଫଳ କରିବା ପାଇଁ ଦୁଇଟି ରକେଟର ଇଞ୍ଜିନକୁ ଏବେ ଇସ୍ରୋ ବ୍ୟବହାର କରିବ। ଗୋଟିଏ ମିଶନ ପାଇଁ ଦୁଇଟି ରକେଟ, ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯାହା ସମ୍ବନ୍ଧରେ ଏହି ଆଲୋଚନାର ପ୍ରସଙ୍ଗ ରହିଛି। ଆମେ ଯେମିତି ଏଥି ପୂର୍ବରୁ ଜାଣିଛେ, ଚନ୍ଦ୍ରଯାନ 3 ଏହି ମିଶନକୁ ଗୋଟିଏ ରକେଟ ଧରି ପହଞ୍ଚିଥିଲା ଏବଂ ଯେମିତିକି PSLV ଏବଂ LVM Mark 3 ବୋଲି ଯାହାକୁ କୁହାଯାଉଛି, ଏଭଳି ଗୋଟିଏ ରକେଟରେ ଚନ୍ଦ୍ରଯାନ ମିଶନକୁ ସଫଳ କରାଯାଏ। କିନ୍ତୁ ଏଥର ଉଭୟ ଲଞ୍ଚ ଭେହିକିଲ ମିଶନ ମାର୍କ 3 ବା ଲଞ୍ଚ ଭେହିକିଲ ମାର୍କ 3 ଏବଂ PSLVକୁ ଚନ୍ଦ୍ରଯାନ 4 ମିଶନ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଯେମିତିକି ଆପଣ ଏକ ଯଦି ରକେଟକୁ ଦେଖିବେ, ତାହେଲେ ଏଥିରେ ଆପଣଙ୍କୁ ଆଗରୁ ମଧ୍ୟ ଆମେ ଖବର ଦେଇଥିଲେ କି ଯୋଡ଼ିଏ ରକେଟର ବ୍ୟବହାର ହୋଇଥାଏ ଏବଂ ଏହି ଲଞ୍ଚ ଭେହିକଲରେ ବା ସାଟେଲାଇଟକୁ ଯେମିତି ଭାବରେ ଉପରକୁ ଉଠାଇବାର ଆବଶ୍ୟକତା ପଡ଼େ, ଏଥିପାଇଁ ତଳପଟକୁ ଦୁଇଟି ରକେଟ ରହିଥାଏ। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦୁଇଟିରେ ସଲିଡ୍ ଫୁଏଲ୍ ବା କଠିନ ତୈଳ ରହିଥିବା ବେଳେ ମଧ୍ୟ ଭାଗରେ ତରଳ ତେଲ ରହିଥାଏ ଏବଂ ଏହା ଉପରକୁ ଏକ କ୍ରାୟୋଜେନିକ୍ ଇଞ୍ଜିନ୍ ମଧ୍ୟ ରହିଥାଏ, ଯେଉଁଥିରେ ମଧ୍ୟ ଅତି କମ୍ ତାପମାତ୍ରା ବା ଶୀତଳୀକରଣ ତୈଳ ରହିଥାଏ। ଏହା ଉପରକୁ ଓଜନଦାର ସାଟେଲାଇଟକୁ ରଖାଯାଇଥାଏ। ଫଳରେ ଏହା ତୀବ୍ର ଗତିରେ ଭୂପୃଷ୍ଠରୁ ଉପରକୁ ଉଠିଯାଇ ଏକ ସାଟେଲାଇଟକୁ ମହାକାଶରେ ସ୍ଥାପିତ କରାଯାଏ। ଏବେ ସେମିତି ଚନ୍ଦ୍ରଯାନ 4 ପାଇଁ ଦୁଇଟି ରକେଟକୁ ପ୍ରାୟ ଏହି ମିଶନରେ ବ୍ୟବହାର କରାଯିବାର ଜଣା ପଡ଼ିଛି ଏବଂ ଏହି ଦୁଇଟି ରକେଟ ଦ୍ୱାରା ହିଁ ଚନ୍ଦ୍ରପୃଷ୍ଠରୁ ପଥର ଏବଂ ବାଲି ବା ଭୂପୃଷ୍ଠରୁ ଧୂଳି ବା ଚନ୍ଦ୍ରପୃଷ୍ଠରୁ ଧୂଳି ଭୂପୃଷ୍ଠକୁ ଆସିବ ବୋଲି ଜଣାପଡ଼ିଛି। ଏଥିରେ ମୁଁ ଯେଉଁ କଥା କହୁଥିଲି କି LVM ଅର୍ଥାତ୍ ଲଞ୍ଚ ଭେହିକିଲ ମାର୍କ 3 ଭଳି ରକେଟ ଇଞ୍ଜିନର ବ୍ୟବହାର କରାଯାଉଥିବା ବେଳେ ଆଉ ଏକ ରକେଟର ବ୍ୟବହାର କରାଯିବ, ଯାହାକୁ PSLV ବୋଲି କୁହାଯାଏ, ଯେଉଁଥିରେ ଆଉ ଦୁଇଟି ଅଧିକା ପେଲୋଡକୁ ରଖାଯିବ। ଗୋଟିଏ ମିଶନ ପାଇଁ ପାଖାପାଖି ପାଞ୍ଚଟି ପେଲୋଡର ବ୍ୟବହାର କରାଯିବ। ଏ ସମ୍ବନ୍ଧରେ ବି ଆମେ କଥା ହେବା। ସାଧାରଣ ଭାବରେ ଚନ୍ଦ୍ରଯାନ 3କୁ ଯଦି ଦେଖିବା, ତାହେଲେ ଦୁଇରୁ ତିନୋଟି ଅଂଶକୁ ଏଥିରେ ପଠାଯାଇଥିଲା ମହାକାଶକୁ। ଯଦି ଆମେ ବିକ୍ରମ ଲ୍ୟାଣ୍ଡର କଥା କହିବା, ଏହାକୁ ମଧ୍ୟ ଏକ ପେଲୋଡ ବା ମଡ୍ୟୁଲ ହିସାବରେ ଆପଣ ଗ୍ରହଣ କରନ୍ତୁ, ମଡ୍ୟୁଲ ବୋଲି କହିବା। ଦୁଇରୁ ତିନୋଟି ମଡ୍ୟୁଲରେ ଗୋଟିଏ ମିଶନକୁ ସଫଳ କରାଯାଉଥିଲା। ଏଥିରେ ଦୁଇଟି ରକେଟ ଜରିଆରେ ପାଞ୍ଚଟି ମଡ୍ୟୁଲକୁ ସ୍ଥାନ ଦିଆଯିବ। ଏବେ ସେଇ ମଡ୍ୟୁଲ ଗୁଡ଼ିକ ସମ୍ପର୍କରେ ଯଦି ଆଲୋଚନା କରିବା, ପ୍ରଥମେ ଆସିବା LVM ବା ଲଞ୍ଚ ଭେହିକଲ ମିଶନ, ଯେଉଁଥିରେ ମହାକାଶ ଯାନ ଚନ୍ଦ୍ରଯାନ 4କୁ ଚନ୍ଦ୍ରପୃଷ୍ଠକୁ ପଠାହେବ। ଏଥିରେ ଲାଗିବ ତିନୋଟି ମଡ୍ୟୁଲ।
ପ୍ରଥମ ମଡ୍ୟୁଲ ହେଲା ପ୍ରପଲସନ ମଡ୍ୟୁଲ, ଦ୍ୱିତୀୟ ମଡ୍ୟୁଲ ହେଲା ଡିସେଣ୍ଡର ମଡ୍ୟୁଲ, ତୃତୀୟ ମଡ୍ୟୁଲ ହେଲା ଆସେଣ୍ଡର ମଡ୍ୟୁଲ। ଏବଂ ଯେଉଁ PSLV rocket launch କରାଯିବ, ଏଥିରେ ମଧ୍ୟ ଯୋଡ଼ିଏ ମଡ୍ୟୁଲ ଲାଗିବ। ଗୋଟେ ହେଲା ଟ୍ରାନ୍ସଫର ମଡ୍ୟୁଲ, ଆଉ ଗୋଟେ ହେଲା ରି ଏଣ୍ଟ୍ରି ମଡ୍ୟୁଲ। ଏମାନଙ୍କର କାର୍ଯ୍ୟ କ'ଣ? ପ୍ରଥମେ ଯଦି ଆମେ LVM କଥା ଦେଖିବା, ତାହେଲେ ପ୍ରପଲସନ ମଡ୍ୟୁଲ ଯିଏକି ସିଧାସଳଖ ଏହି ଯାନକୁ ଚନ୍ଦ୍ରପୃଷ୍ଠକୁ ନେବ ଏବଂ ପ୍ରଥମେ ଏହା ପୃଥିବୀ ଚାରିପଟେ, କକ୍ଷ ଚାରିପଟେ ଘୁରିବା ଆରମ୍ଭ କରିବ। ଘୁରି ଘୁରି ଏହା ଚନ୍ଦ୍ରର କକ୍ଷପଥରେ ପହଞ୍ଚିଯିବ। ଚନ୍ଦ୍ରର କକ୍ଷପଥରେ ପହଞ୍ଚିଲା ପରେ ଯେତେବେଳେ ଏହା ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବ, ଯେଉଁ ଅଂଶଟି, ଯେଉଁ ମଡ୍ୟୁଲଟି ଓହ୍ଲାଇବ, ତାହା ହେବ ଡିସେଣ୍ଡର ମଡ୍ୟୁଲ। ଏବଂ ଡିସେଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଏଥିରୁ ଧୂଳି ଏବଂ ପଥରକୁ ଆସେଣ୍ଡର ମଡ୍ୟୁଲକୁ ଟ୍ରାନ୍ସଫର କରିବ ବା ଆସେଣ୍ଡର ମଡ୍ୟୁଲରେ ଯେତେବେଳେ ଏହା ପହଞ୍ଚିବ, ସେତେବେଳେ ଆସେଣ୍ଡର ମଡ୍ୟୁଲର କାମ ହେବ କି ଚନ୍ଦ୍ରପୃଷ୍ଠରୁ ଉପରକୁ ଉଠି ଆସି ଚନ୍ଦ୍ରପୃଷ୍ଠର କକ୍ଷପଥରେ ଏହା ଘୁରିବା ଆରମ୍ଭ କରିବ। ସେତେବେଳେ ଆଉ ଏକ ରକେଟରେ ଥିବା ମଡ୍ୟୁଲର କାମ କରିବ, ଯାହାକୁ PSLV ମାଧ୍ୟମରେ ଛଡ଼ାଯିବ। ଏଥିରେ ଯେଉଁ ଟ୍ରାନ୍ସଫର ମଡ୍ୟୁଲ ରହିଛି, ଏହି ଟ୍ରାନ୍ସଫର ମଡ୍ୟୁଲର କାମ ହେବ କି ଯେଉଁ ଧୂଳି ଏବଂ ପଥର ଧରି ଆସେଣ୍ଡର ମଡ୍ୟୁଲ ଚନ୍ଦ୍ରର କକ୍ଷ ଚାରିପଟେ ଚକ୍କର କାଟିବା ଆରମ୍ଭ କରିବ, ଏଥିରେ ଏହା ଫିଟ୍ ହୋଇଯିବ ଏବଂ ଏହାର କାମ ହେବ କି ଏହି ମଡ୍ୟୁଲକୁ ସିଧାସଳଖ ଆଣି ପୃଥିବୀର କକ୍ଷ ଚାରିପଟେ ପହଞ୍ଚାଇବାର ଦାୟିତ୍ୱ ରହିବ। ଏବଂ ପୃଥିବୀ କକ୍ଷ ଚାରିପଟେ ଯେତେବେଳେ ଟ୍ରାନ୍ସଫର ମଡ୍ୟୁଲ ଜରିଆରେ ଆସେଣ୍ଡର ମଡ୍ୟୁଲ ପହଞ୍ଚିବ, ତାପରେ କାମ ଆସିବ କି ରି ଏଣ୍ଟ୍ରି ମଡ୍ୟୁଲର। ସେତେବେଳେ ଏହି ମଡ୍ୟୁଲ ସିଧାସଳଖ ଆସେଣ୍ଡର ମଡ୍ୟୁଲକୁ ନେଇ ପୃଥିବୀ ପୃଷ୍ଠରେ ପହଞ୍ଚିବ। ଏହାକୁ ସମୁଦ୍ରରେ ବା କୌଣସି ନିର୍ଜନ ସ୍ଥାନରେ ଓହ୍ଲାଇବାର ବ୍ୟବସ୍ଥା କରାଯିବ ଏବଂ ପରିଶେଷରେ ଇସ୍ରୋ ବୈଜ୍ଞାନିକଙ୍କ ହାତରେ ଆସେଣ୍ଡର ମଡ୍ୟୁଲ ଦ୍ୱାରା ଆସିଥିବା ପଥର ଏବଂ ଚନ୍ଦ୍ରପୃଷ୍ଠର ଧୂଳି ପହଞ୍ଚିଯିବ ଏବଂ ଏହାପରେ ଯାହା ଗବେଷଣା କରିବା କଥା ସେମାନେ ନିଶ୍ଚିତ ମାତ୍ରାରେ ଗବେଷଣା କରିବେ। ତେବେ ମୋଟାମୋଟି ଏଇଥିପାଇଁ ଯୋଡ଼ିଏ ରକେଟକୁ ଏବେ ଇସ୍ରୋ ଚନ୍ଦ୍ରଯାନ-۴ ପାଇଁ ବ୍ୟବହାର କରିବା ଆରମ୍ଭ କରିଛି, ଯେଉଁଥିରେ ଚନ୍ଦ୍ରର ପଥର ଏବଂ ଧୂଳି ଆସି ଗବେଷଣା ପାଇଁ ପହଞ୍ଚିବ। ଏବଂ ଏହା ଭାରତ ପାଇଁ ସବୁଠାରୁ ଗୌରବ ବିଷୟ ହେବ କି ଆଗରୁ ରଷିଆ, ଆମେରିକା, ଚାଇନା ଯାହା କରିଥିଲେ, ଭାରତ ମଧ୍ୟ 2028 ସୁଦ୍ଧା ଏହାକୁ କରିବା ପାଇଁ ଯୋଜନା କରି। ତେବେ ଏହି ଦୁଇଟି ଯାକ ରକେଟ ଏକା ସଙ୍ଗରେ ଛଡ଼ାଯିବ, ଆଗ ପଛ କରି ଛଡ଼ାଯିବ, ଏ ସମ୍ବନ୍ଧରେ ଇସ୍ରୋ ତଥ୍ୟ ପ୍ରଦାନ କରିନଥିବା ବେଳେ ଚନ୍ଦ୍ରଯାନ-୪ର ଘୋଷଣା କିନ୍ତୁ ଇସ୍ରୋର ବୟାନରେ ଏବେ ସମସ୍ତଙ୍କୁ ଚମକେଇ ଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।